ମୋ ସ୍ବାମୀ ତାଙ୍କ ଦୃଷ୍ଟି ଶକ୍ତି ହରାଇଥିଲେ। ବର୍ତ୍ତମାନ ସେ କିଛି ଦେଖି ପାରୁନଥିଲେ। ତେଣୁ ସେ କୌଣସି ସ୍ଥାନକୁ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଆମେ ଏକ କାର କିଣିଥିଲୁ। କିନ୍ତୁ କାର୍ ଚଳାଇବା ପାଇଁ ଆମକୁ ଡ୍ରାଇଭର ମଧ୍ୟ ଆବଶ୍ୟକ ଥିଲା। ତେଣୁ ଆମେ ଏକ ଡ୍ରାଇଭରକୁ ମଧ୍ୟ ନିଯୁକ୍ତି ଦେଇଥିଲୁ ଏବଂ ସେ ଆମ ସହିତ ରହୁଥିଲେ ଏବଂ ଆମର ଯେଉଁଆଡ଼େ ଯିବାର ଥାଏ ସେ ଆମକୁ ଗାଡ଼ିରେ ନେଇ ଯାଉଥିଲେ। ଡ୍ରାଇଭର ଦେଖିବାକୁ ବହୁତ ସୁନ୍ଦର ଥିଲା ଏବଂ ମୁଁ ମଧ୍ୟ କମ୍ ସୁନ୍ଦର ନଥିଲି। କହିବାକୁ ଗଲେ ଯେ କୌଣସି ବ୍ୟକ୍ତି ମୋତେ ପ୍ରଥମ ଥର ଦେଖୁଥିଲେ, ସେ ମୋତେ ନିଜର କରିବାକୁ ଇଚ୍ଛା କରୁଥିଲେ। ବର୍ତ୍ତମାନ ଆମର ଡ୍ରାଇଭର ମଧ୍ୟ କିଛି ଏହିପରି ଭାବୁଥିଲା। ପ୍ରଥମରୁ ମୁଁ ଏଥିପ୍ରତି କୌଣସି ଧ୍ୟାନ ଦେଇନଥିଲି। ମୁଁ ଭାବୁଥିଲି କିଛି ଦିନ ମୁଁ ଏହାକୁ ଏହିପରି ଯିବାକୁ ଦେବି। କିନ୍ତୁ କିଛି ଦିନ ପରେ ମୁଁ ତାଙ୍କ ଉପରେ ଧ୍ୟାନ ଦେବା ଆରମ୍ଭ କଲି, କାରଣ ସେ ମୋତେ ଦର୍ପଣରୁ ବିଭିନ୍ନ ପ୍ରକାରର ସଙ୍କେତ ଦେବା ଆରମ୍ଭ କଲେ। ଥରେ ଯେତେବେଳେ ଆମେ ବାହାରୁ ଘରକୁ ଫେରୁଥିଲୁ, ତେଣୁ ମୁଁ ମୋର ଡ୍ରାଇଭରକୁ କହିଲି ଯେ ସେ ଆମ ସହିତ ଆମ ଘରେ ରହିପାରିବେ। ତାଙ୍କୁ ଯିବା ଆସିବା କରିବାରେ କୌଣସି ଆବଶ୍ୟକତା ନାହିଁ, କାରଣ ସେମିତିରେ ବି ଆମ ଘରେ 4ଟି ରୁମ୍ ଖାଲି ଥିଲା। ତାପରେ ସେ ରାଜି ହେଲେ ଏବଂ ଆମ ସହିତ ଆମ ଘରେ ରହିବାକୁ ଲାଗିଲେ। ପ୍ରଥମେ ସେ ଦୂରରେ ରହୁଥିଲେ, ତେଣୁ ତାଙ୍କୁ ଆସିବାରେ ସମୟ ଲାଗୁଥିଲା। ବର୍ତ୍ତମାନ ତାଙ୍କୁ କହିଦେଲେ ସେ ତୁରନ୍ତ ଆସିଯାଉଥିଲେ। ଥରେ ରାତିରେ ତାଙ୍କୁ ଖାଦ୍ୟ ଦେବା ପାଇଁ ତାଙ୍କ କୋଠରୀକୁ ଯାଇଥିଲି ଏବଂ ସେ ମୋତେ ରାତି 11ଟାରେ ସାକ୍ଷାତ କରିବାକୁ କହିଲେ, କିଛି କଥା ଅଛି। ମୁଁ କହିଲି, ଠିକ୍ ଅଛି, ମୁଁ ଚେଷ୍ଟା କରିବି। ରାତିରେ ମୋ ସ୍ୱାମୀ ଶୋଇବା ପରେ ମୁଁ ଡ୍ରାଇଭରର ରୁମ୍କୁ ଯାଇଥିଲି। ସେତେବେଳେ ମୁଁ କଳା ରଙ୍ଗର ନାଇଟି ପିନ୍ଧିଥିଲି, ଯେଉଁଥିରେ ସବୁକିଛି ସ୍ପଷ୍ଟ ଦେଖାଯାଉଥିଲା। ତାପରେ ସେ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ସିଧା ତାଙ୍କ ବିଛଣାରେ ବସିଲି। ତାପରେ ସେ ମୋ ହାତ ଧରି କହିଲେ, ତୁମେ ବହୁତ ସୁନ୍ଦର। ତାପରେ ମୁଁ ହାଲୁକା ହସିଲି ଏବଂ ତଳକୁ ଚାହିଁଲି। ସେ ବୁଝିଗଲେ ଯେ ତାଙ୍କୁ ମୋ ଆଡ଼ୁ ସବୁଜ ସଙ୍କେତ ମିଳିଯାଇଛି। ନମସ୍କାର ବନ୍ଧୁଗଣ, ଆଜିର ଏହି କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ମୋର ନାମ ସୁନିତା ଏବଂ ମୁଁ ଜଣେ ବିବାହିତ ମହିଳା ଅଟେ। ଆମେ ଏକ ଛୋଟ ଗାଁରେ ରହୁଥିଲୁ। ମୋ ବୟସ ସେତେବେଳେ 24 ବର୍ଷ ଥିଲା। ମୋ ପରିବାରରେ ମୋର ପିତାମାତା, ମୋର ସାନ ଭାଇ ଏବଂ ଦୁଇ ଭଉଣୀ ଥିଲେ। ଆମେ ସମସ୍ତେ ବହୁତ ଖୁସିରେ ରହୁଥିଲୁ। ମୋର ବିବାହ କରିବାର ବୟସ ହୋଇଯାଇଥିଲା, ତେଣୁ ଘର ଲୋକ ମୋ ପାଇଁ ସମ୍ପର୍କ ଖୋଜିବାକୁ ଲାଗିଲେ। ଦିନେ ଗୋଟିଏ ଆମ ଘରକୁ ଏକ ସମ୍ପର୍କ ଆସିଥିଲା। ପିଲାଟି ରେଳବାଇରେ ଚାକିରି କରୁଥିଲେ ଏବଂ ତାଙ୍କର ଭଲ ଦରମା ଥିଲା। ତେଣୁ ମୋର ପରିବାରର ସଦସ୍ୟମାନେ କୌଣସି ବିଳମ୍ବ ନ କରି ବିବାହ ସ୍ଥିର କଲେ। ବିବାହ କରି ମୁଁ ମୋ ଶ୍ୱଶୁର ଘରକୁ ଆସିଲି। ସେଠାରେ ମୋ ଶାଶୁ, ଶ୍ୱଶୁର, ସାନ ନଣନ୍ଦ, ଦିଅର ଏବଂ ମୋ ସ୍ୱାମୀ ରହୁଥିଲେ। ଘରଟି ବହୁତ ସୁନ୍ଦର ଥିଲା ଏବଂ କୌଣସି ଜିନିଷର ଅଭାବ ନଥିଲା। ମୋ ସ୍ୱାମୀ 2 ମାସ ଛୁଟିରେ ଆସିଥିଲେ। ଜଣାପଡ଼ିଲା ନାହିଁ କେତେବେଳେ 2 ମାସ ବିତିଗଲା ଏବଂ ସେ ତାଙ୍କ କାର୍ଯ୍ୟସ୍ଥାନକୁ ଫେରିଗଲେ। ଘର କାମ କରିସାରି ଫ୍ରି ହେବା ପରେ ସମୟ ଅତିବାହିତ କରିବା ମୋ ପାଇଁ କଷ୍ଟକର ହୋଇପଡ଼ୁଥିଲା। ସର୍ବଶେଷରେ ମୋର ନୂଆ ନୂଆ ବିବାହ ହୋଇଥିଲା, ସେଥିପାଇଁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ କୌଣସି ପ୍ରକାରେ ମୁଁ ନିଜକୁ ଶାନ୍ତ କରୁଥିଲି। ଦିନେ ମୋ ଦିଅର ଅଜୟ ମୋ ରୁମ୍କୁ ଆସି ପଚାରିଲେ, ଭାଉଜ, ତୁମେ ଏକୁଟିଆ କାହିଁକି ବସିଛ? ତୁମେ ଆମ ସହ କିଛି କଥାବାର୍ତ୍ତା କର ଏବଂ ଆସ କିଛି ଖେଳ ଖେଳିବା କିମ୍ବା ଏକ ଚଳଚ୍ଚିତ୍ର ଦେଖିବା। ତାପରେ ମୁଁ କହିଲି, ବର୍ତ୍ତମାନ କୌଣସି ଜିନିଷ ପ୍ରତି ମୋ ମନ ଲାଗୁନାହିଁ, କିନ୍ତୁ ଧୀରେ ଧୀରେ ମୁଁ ସେପରି ଅନୁଭବ କରିବା ଆରମ୍ଭ କରିବି, କାରଣ ମୁଁ ଏଠାରେ ନୂଆ ନା। ତା ପରଦିନ ମୁଁ ମୋ ଶାଶୁଙ୍କୁ କହିଲି, ମା, ମୋତେ ମୋ ଘରକୁ ଯିବାକୁ ଇଚ୍ଛା ହେଉଛି। ତାପରେ ସେ କହିଲେ, ଅଜୟ ତୁମକୁ ଗାଡ଼ିରେ ନେଇ ଛାଡ଼ିଦେବ।
ବସ୍‌ରେ କାହିଁକି ଠେଲାପେଲାରେ ଯିବ? ତାପରେ ମୁଁ କହିଲି, ଠିକ୍ ଅଛି ମା'। ଏବଂ ତା ପରଦିନ ମୁଁ ମୋ ବାପାଙ୍କ ଘରକୁ ଯିବା ପାଇଁ ଅଜୟ ସହିତ ବାହାରିଗଲି। ଅଜୟ ମୋତେ ମୋ ବାପାଙ୍କ ଘରେ ଛାଡ଼ିଦେଲେ ଏବଂ ସଙ୍ଗେ ସଙ୍ଗେ ଫେରିଆସିଲେ। ମୁଁ ତାଙ୍କୁ ରହିବାକୁ କହିଲି, କିନ୍ତୁ ସେ ମନା କରିଦେଲେ। ସେ ଚା କିମ୍ବା ପାଣି ପିଇଲେ ନାହିଁ। ସେ କେବଳ ଏତିକି କହିଲେ, ଭାଉଜ, ମୋର କିଛି ଜରୁରୀ କାମ ଅଛି। ଏହା କହି ସେ ଚାଲିଗଲେ। ମୋ ବାପ ଘରକୁ ଆସିବାର 5 ଦିନ ବିତିଯାଇଥିଲା ଏବଂ ଏଠାରେ ମଧ୍ୟ ମୁଁ ଅଜବ ଅନୁଭବ କରିବାକୁ ଲାଗିଲି। ତେଣୁ ଷଷ୍ଠ ଦିନରେ ମୁଁ ବସ୍‌ରେ ମୋ ଶାଶୁ ଘରକୁ ଫେରିଆସିଲି। ଘରେ ପହଞ୍ଚିବା ପରେ ମୁଁ ମୋ ଦିଅର ଅଜୟଙ୍କୁ ପଚାରିଲି, ଘରେ ସବୁକିଛି ଠିକ୍ ଅଛି ତ? ସେ କହିଲେ, ହଁ ଭାଉଜ, ସବୁକିଛି ଠିକ୍ ଅଛି। ମୁଁ ଭଗବାନଙ୍କୁ ଧନ୍ୟବାଦ କହିଲି। ମୁଁ ମୋ ଶାଶୁ ଘରକୁ ଆସିବାର କିଛି ଦିନ ପରେ ମୋ ଦିଅର ଅଜୟଙ୍କର ଦୁବାଇ ଯିବା ପାଇଁ ଭିସା ଆସିଲା ଏବଂ ତାପରେ ସେ ଦୁବାଇ ଯାଇଥିଲେ। ବର୍ତ୍ତମାନ ଘରେ କେବଳ ମୁଁ, ମୋ ଶାଶୁ ଏବଂ ମୋ ଶ୍ୱଶୁର ରହୁଥିଲୁ। ତାପରେ ହଠାତ୍ ମୋ ଶ୍ୱଶୁରଙ୍କର ହୃଦଘାତ ହୋଇଥିଲା ଏବଂ ଆମେ ତାଙ୍କୁ ଡାକ୍ତରଖାନା ନେଇଗଲୁ, କିନ୍ତୁ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଗଲା। ଏହିପରି ଦିନେ ମୁଁ ରେଳ କାର୍ଯ୍ୟାଳୟରୁ ଏକ କଲ୍ ପାଇଲି। ସେମାନେ ପଚାରିଲେ, ଆପଣ ରମାକାନ୍ତଙ୍କ ଘରୁ କହୁଛନ୍ତି କି? ମୁଁ ହଁ କହିଲି। ତାପରେ ସେମାନେ କହିଲେ ଯେ ରମାକାନ୍ତ ଏକ ଡ୍ୟୁଟିରେ ଥିବାବେଳେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ଯାହାଦ୍ୱାରା ସେ ଦୃଷ୍ଟିଶକ୍ତି ହରାଇଛନ୍ତି। ମୁଁ ଏହା ଶୁଣିବା ମାତ୍ରେ ଚକିତ ହୋଇଗଲି ଏବଂ ଜୋରରେ କାନ୍ଦିବାକୁ ଲାଗିଲି। ମୋ ଶାଶୁ ପଚାରିଲେ, କ'ଣ ହେଲା ବୋହୂ? କିନ୍ତୁ ମୁଁ କିଛି କହିପାରିଲି ନାହିଁ, କେବଳ କାନ୍ଦିବାକୁ ଲାଗିଲି। ତାପରେ ମୋ ଶାଶୁ ଫୋନରେ କଥା ହେଲେ ଏବଂ ଯେତେବେଳେ ସେ ଜାଣିବାକୁ ପାଇଲେ, ସେ ବେହୋସ ହୋଇଗଲେ। ଶେଷରେ ମୁଁ କ'ଣ କରିପାରିବି? ଘରେ ଆଉ କେହି ନଥିଲେ। ତେଣୁ ମୁଁ ପଡ଼ିଶା ଘରୁ ଗୋଟିଏ ପିଲାକୁ ଡାକି ମୋ ଶାଶୁଙ୍କୁ ଡାକ୍ତରଖାନାକୁ ନେଇଗଲି। ଡାକ୍ତର ମୋତେ କହିଲେ ଯେ ମୋ ଶାଶୁ ଏବେ କୋମାକୁ ଚାଲିଯାଇଛନ୍ତି। ତାପରେ ମୁଁ 4 ଦିନ ହସ୍ପିଟାଲରେ ରହିଲି ଏବଂ ଏହାପରେ ମୋ ଶାଶୁ ମଧ୍ୟ ଏହି ଦୁନିଆ ଛାଡ଼ି ଚାଲିଗଲେ। ବର୍ତ୍ତମାନ ମୁଁ ଘରେ ଏକୁଟିଆ ହୋଇଗଲି। ବର୍ତ୍ତମାନ ମୁଁ ମୋ ସ୍ୱାମୀଙ୍କ ସହ ଫୋନରେ କଥା ହେଲି ଏବଂ ସେ କହିଲେ, ମୁଁ ବର୍ତ୍ତମାନ କାମ କରିବାକୁ ଫିଟ୍ ନାହିଁ, ତେଣୁ ମୁଁ ଫେରି ଆସୁଛି। ମୋ ସ୍ୱାମୀ ତାଙ୍କ ଦୃଷ୍ଟିଶକ୍ତି ହରାଇବା ପରେ ଘରକୁ ଫେରି ଆସିଥିଲେ। ବର୍ତ୍ତମାନ ମୁଁ ମୋ ସ୍ୱାମୀଙ୍କର ଭଲ ଭାବରେ ଯତ୍ନ ନେଉଥିଲି। ଧନ୍ୟବାଦ ରେଲୱେବାଲାଙ୍କୁ, ମୋ ସ୍ୱାମୀଙ୍କର ଦୃଷ୍ଟିଶକ୍ତି ଯିବା ପରେ ମଧ୍ୟ ସେ ତାଙ୍କୁ ପେନ୍ସନ୍ ଟଙ୍କା ଦେଉଥିଲେ। ଏବେ ତାଙ୍କର ପେନ୍ସନ୍ ଟଙ୍କା ଠିକ୍ଠାକ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମକୁ କେଉଁ ସ୍ଥାନକୁ ଯିବାର ଥାଏ, ତେବେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲୁ। ସେଥିପାଇଁ ଆମେ ଏକ ଗାଡ଼ି କିଣିଲୁ ଏବଂ ଏକ ଡ୍ରାଇଭରକୁ ନିଯୁକ୍ତି ବିଷୟରେ ଚିନ୍ତା କରୁଥିଲୁ ଏବଂ ଏକ ଡ୍ରାଇଭରକୁ ନିଯୁକ୍ତି ଦେଇଥିଲୁ। ପେନ୍ସନ୍ରୁ ଆସୁଥିବା ଟଙ୍କାକୁ ଆମେ ବ୍ୟାଙ୍କରେ ଜମା କରୁଥିଲୁ ଏବଂ ସେଠାରୁ ଆସୁଥିବା ସୁଧରେ ଆମେ ଚଳୁଥିଲୁ। ଆମ ଡ୍ରାଇଭର ଦେଖିବାକୁ ବହୁତ ସୁନ୍ଦର ଏବଂ ହୁସିଆର ଥିଲା। ସେ ଉଞ୍ଚା, ଲମ୍ବା ଏବଂ ଯବାନ ବାଳକ ଥିଲା। ବର୍ତ୍ତମାନ ଯଦି ଆମକୁ କେଉଁ ସ୍ଥାନକୁ ଯିବାର ଥାଏ, ତାଙ୍କୁ ଫୋନ୍ କରିଦେଲେ ସେ ଶୀଘ୍ର ଆସିଯାଉଥିଲେ। ଦିନେ ମୋତେ ମୋ ବାପ ଘରକୁ ଯିବାର ଥିଲା। ତେଣୁ ମୁଁ ଡ୍ରାଇଭରକୁ ଫୋନ୍ କଲି। ତେଣୁ ସେ ଆସିଲେ। ଆମେ ଗାଡ଼ିରେ ବସି ସେଠାରୁ ବାହାରି ଆସିଲୁ। ଡ୍ରାଇଭର ମଝିରେ ମଝିରେ ମୋତେ ଆଇନାରୁ ଦେଖୁଥିଲେ, କିନ୍ତୁ ମୋ ଧ୍ୟାନ ସେଠାରେ ନଥିଲା। ହଠାତ୍ ମୋ ଆଖି ତାଙ୍କ ଉପରେ ପଡ଼ିଗଲା ଏବଂ ମୁଁ ଦେଖିଲି ସେ ବହୁତ ତୀବ୍ରତାର ସହିତ ମୋ ଆଡ଼କୁ ଚାହିଁ ରହିଛନ୍ତି। ମୋ ସ୍ୱାମୀଙ୍କର ଦୃଷ୍ଟିଶକ୍ତି ନଥିଲା। ଚିକିତ୍ସା ପରେ ସେ ଚଷମା ପିନ୍ଧୁଥିଲେ। ବର୍ତ୍ତମାନ ସେ କିଛି ବିଶେଷ ଦେଖିପାରୁନଥିଲେ। ରାସ୍ତା ସାରା ଡ୍ରାଇଭର ମୋତେ ଇସାରା କରୁଥିଲା। ବୋଧହୁଏ ସେ ମୋତେ ନିଜର କରିବାକୁ ଚାହୁଁଥିଲା। ଏସବୁ ଦେଖିବା ପରେ ମୁଁ ଧୀରେ ଧୀରେ ତାଙ୍କ ଆଡ଼କୁ ଆକର୍ଷିତ ହେଉଥିଲି। ବାପ ଘରେ ପହଞ୍ଚି ସମସ୍ତଙ୍କ ଆଶୀର୍ବାଦ ନେଇଥିଲି ଏବଂ ଡ୍ରାଇଭରକୁ ଚା ଏବଂ ପାଣି ଦେବା ପାଇଁ କାର୍ ନିକଟକୁ ଗଲି। ତାପରେ ସେ ଚା ନେବା ସମୟରେ ସେ ମୋ ହାତକୁ ଧରିଦେଲେ। ସେତେବେଳେ ମୁଁ ମୋ ଭିତରେ ଏକ ଅଦ୍ଭୁତ କମ୍ପନ ଅନୁଭବ କଲି।
ତାପରେ କିଛି ସମୟ ରହିବା ପରେ ଆମେ ଘରକୁ ଫେରିଥିଲୁ। ଫେରିବା ରାସ୍ତାରେ ସେ ଆଉ ଥରେ ମୋତେ ଇସାରା କଲେ। ଘରେ ପହଞ୍ଚିବା ପରେ ମୁଁ ମୋ ସ୍ୱାମୀଙ୍କୁ ରୁମ୍ରେ ଛାଡ଼ି ବାହାରେ ଥିବା ଡ୍ରାଇଭର ପାଖକୁ ଗଲି ଏବଂ ତାଙ୍କୁ କହିଲି, ଯଦି ତୁ ଏଠାରେ ରହିବାକୁ ଚାହୁଁଛୁ ତେବେ ତୁ ଏଠାରେ ରହିଯା, କାରଣ ଆସନ୍ତାକାଲି ପେନ୍ସନ୍ ଟଙ୍କା ଉଠାଇବାକୁ ଯିବାକୁ ପଡ଼ିବ। ସେତେବେଳେ ସେ କହିଲା, ଠିକ୍ ଅଛି ଭାଉଜ। ସେତେବେଳେ ମୁଁ ତାଙ୍କୁ କହିଲି ଯେ ଆମ ଘରେ 4ଟି ଖାଲି କୋଠରୀ ଅଛି, ତୁ ଯେଉଁଠାରେ ଚାହିଁବୁ ସେଠାରେ ବିଶ୍ରାମ ନେଇପାରିବୁ। ରାତି ବହୁତ ହୋଇଯାଇଥିଲା, ତେଣୁ ସେ ରହିବାକୁ ରାଜି ହୋଇଗଲା। ତାପରେ ମୁଁ ରାତ୍ରି ଭୋଜନ ପ୍ରସ୍ତୁତ କଲି। ପ୍ରଥମେ ମୁଁ ଏହାକୁ ମୋ ସ୍ୱାମୀଙ୍କୁ ଖୁଆଇଲି ଏବଂ ତାପରେ ଖାଦ୍ୟ ଦେବା ପାଇଁ ଡ୍ରାଇଭରର ରୁମ୍କୁ ଗଲି। ତାପରେ ମୁଁ କହିଲି, ମନୋହର, ଖାଦ୍ୟ ଖାଇନିଅ। ମୋର ଡ୍ରାଇଭରର ନାମ ମନୋହର ଥିଲା। ତାପରେ ସେ କହିଲା, ଠିକ୍ ଅଛି ଭାଉଜ, ଏହାକୁ ଖଟ ଉପରେ ରଖିଦିଅ। ତାପରେ ମୁଁ ବିଛଣାରେ ଖାଦ୍ୟ ରଖିବା ପରେ ସେଠାରୁ ଚାଲିଯିବା ଆରମ୍ଭ କଲି। ତାପରେ ସେ ମୋ ହାତ ଧରି କହିଲା, ଭାଉଜ, ମୋର ଗୋଟିଏ କଥା ଶୁଣିଅ। ତାପରେ ମୁଁ କହିଲି, ହଁ କୁହ। ତାପରେ ସେ କହିଲା, ତୁମେ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତୁମେ ଏଇ ଅନ୍ଧ ଲୋକ ସହିତ କିପରି ଜୀବନ ବିତାଉଛ? ସେତେବେଳେ ମୁଁ କହିଲି ଯେ ପୂର୍ବରୁ ସବୁକିଛି ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ସେ ଦୃଷ୍ଟିଶକ୍ତି ହରାଇଛନ୍ତି। ଏହା ଉପରେ ଡ୍ରାଇଭର କହିଲା ଯେ ରାତି 11ଟା ପରେ ତୁମ ସ୍ୱାମୀ ଶୋଇ ସାରିବା ପରେ ତୁମେ ଆସି ମୋର ସମ୍ପୂର୍ଣ୍ଣ କଥା ଶୁଣିନେବ। ତାପରେ ମୁଁ କହିଲି, ଯାହା କହିବା କଥା ବର୍ତ୍ତମାନ କହିଦିଅ। ଏହା ଉପରେ ସେ କହିଲା, ବର୍ତ୍ତମାନ ନୁହଁ, ଯେତେବେଳେ ମୁଁ କହିଲି ସେତେବେଳେ। ଏବଂ ମୁଁ ସେଠାରୁ ଚାଲିଗଲି। ରାତି ପ୍ରାୟ 11ଟା ବେଳେ ମୋ ସ୍ୱାମୀ ଗଭୀର ନିଦରେ ଶୋଇଥିଲେ ଏବଂ ମୁଁ ଧୀରେ ଧୀରେ ଡ୍ରାଇଭରର କୋଠରୀକୁ ଗଲି। ସେତେବେଳେ ମୁଁ କଳା ରଙ୍ଗର ନାଇଟି ପିନ୍ଧିଥିଲି, ଯେଉଁଥିରେ ମୋର ପୁରା ଚେହେରା ସ୍ପଷ୍ଟ ଦେଖାଯାଉଥିଲା। ମୋତେ ଦେଖିବା ପରେ ଡ୍ରାଇଭର ନିଶ୍ୱାସ ନେବାକୁ ଭୁଲି ଯାଇଥିଲା। ସେ କେବଳ ମୋତେ ଚାହିଁ ରହିଥିଲା। ମୁଁ ସିଧା ଯାଇ ତା ବିଛଣା ଉପରେ ବସିଗଲି। ପରେ ସେ ହଡ଼ବଡ଼େଇ ହୋଇ ମୋ ହାତ ଧରି କହିଲା, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତାପରେ ଡ୍ରାଇଭର ମୋତେ ପଚାରିଲା କି ମୁଁ କିଛି କହିବି? ସେତେବେଳେ ମୁଁ ହଁ କହିଲି। ତାପରେ ସେ କହିଲା, ତୁମେ ରାଗିବ ନାହିଁ ତ? ମୁଁ କହିଲି, ନା, କୁହ ମୋତେ। ତାପରେ ସେ ପଚାରିଲେ, କ'ଣ ତୁମେ ଆଜି ମୋତେ ଖୁସି କରାଇ ପାରିବ? ତାପରେ ମୁଁ ଲାଜ କରି ମୁଣ୍ଡ ନୁଆଇଲି। ସେ ବୁଝିଗଲା ଯେ ମୋ ପାର୍ଶ୍ୱରୁ ତାକୁ ସବୁଜ ସଙ୍କେତ ମିଳିଯାଇଛି। ମୋ ସ୍ୱାମୀ ଏବେ ସେଭଳି ନଥିଲେ ଯେଭଳି ସେ ଆଗରୁ ଥିଲେ। ତାଙ୍କର ଦୃଷ୍ଟିଶକ୍ତି ହରାଇବା ପରେ ସେ ବହୁତ ଦୁର୍ବଳ ହୋଇଯାଇଥିଲେ। ମୁଁ ଜଣେ ନାରୀ ଥିଲି, ମୋର ମଧ୍ୟ କିଛି ନିଜର ସ୍ୱପ୍ନ ଥିଲା। ଏସବୁ ଏବେ ମୋ ସ୍ୱାମୀ ପୂରା କରିପାରୁନଥିଲେ। ସେତେବେଳେ ମୋତେ ବହୁତ ଖୁସି ମିଳିଥିଲା, ଯାହା ମୁଁ ବହୁତ ସମୟରୁ ପାଇନଥିଲି। ସେହି ଦିନଠାରୁ ଆମ ମଧ୍ୟରେ ଏକ ନୂତନ ସମ୍ପର୍କ ଗଢ଼ି ଉଠିଥିଲା। ବର୍ତ୍ତମାନ ଯେତେବେଳେ କୌଣସି ଏକ ସୁଯୋଗ ଆମକୁ ମିଳୁଥିଲା, ଆମେ ଖୁସିରେ ସମୟ ବିତାଉଥିଲୁ। ବେଳେବେଳେ ଦିନରେ ତ ବେଳେବେଳେ ରାତିରେ, ବେଳେବେଳେ ସନ୍ଧ୍ୟାରେ। ବର୍ତ୍ତମାନ ମୋତେ କୌଣସି ଫରକ ପଡ଼ୁନଥିଲା। ବର୍ତ୍ତମାନ ସ୍ୱାମୀଙ୍କୁ ତ କିଛି ଦେଖାଯାଉନଥିଲା, ସେଥିପାଇଁ ଆମେ ତାଙ୍କ ସାମ୍ନାରେ ମଧ୍ୟ ମଜା କରୁଥିଲୁ ଏବଂ ପରସ୍ପରକୁ ସ୍ପର୍ଶ କରୁଥିଲୁ। ବର୍ତ୍ତମାନ ମୁଁ ଅଧିକାଂଶ ସମୟ ଡ୍ରାଇଭର ସହିତ ବିତେଇବାକୁ ଲାଗିଲି, କାରଣ ସେ ବର୍ତ୍ତମାନ ଆମ ଘରେ ରହୁଥିଲେ। ଆମେ ତାକୁ ଏକ ଅଲଗା କୋଠରୀ ଦେଇଥିଲୁ, ଯାହାଫଳରେ କାହାକୁ କିଛି ସନ୍ଦେହ ହେବ ନାହିଁ। ଧୀରେ ଧୀରେ ସମୟ ଅତିବାହିତ ହେଲା। ଏବେ 4 ମାସ ପରେ ମୋ ସ୍ୱାମୀଙ୍କ ପୁନର୍ବାର ଆଖିର ପରୀକ୍ଷା ହେବାର ଥିଲା। ତାପରେ ମୁଁ ଭାବିଲି ଯେ 1 ଘଣ୍ଟା ମଧ୍ୟରେ ପରୀକ୍ଷା ହୋଇଯିବ ଏବଂ ଆମେ ଫେରିଆସିବୁ। କିନ୍ତୁ ଡାକ୍ତର 4 ଘଣ୍ଟା ସମୟ ଲଗାଇଦେଲେ। ମୁଁ ଭାବିଲି, ଏତେ ସମୟ କ'ଣ ପାଇଁ ଲାଗୁଛି? ଏହାପରେ ଡାକ୍ତର ମୋତେ ଡାକି କହିଲେ ଯେ ସେ ଅସ୍ତ୍ରୋପଚାର କରିଛନ୍ତି, କିନ୍ତୁ ତାଙ୍କ ଆଖିର ଦୃଷ୍ଟିଶକ୍ତି ଆଉ ଆସିବ ନାହିଁ। ଏବଂ ସେ କହିଲେ ଯେ ତାଙ୍କୁ ଘରକୁ ନେଇଯାଅ ଏବଂ 7 ଦିନ ପରେ ତାଙ୍କୁ ଆଉ ଥରେ ଆଣିବ। 7 ଦିନ ପରେ ଆମେ ଡାକ୍ତରଖାନା ଗଲୁ ଏବଂ ଏହିଥର ଡାକ୍ତର କହିଲେ, ବର୍ତ୍ତମାନ ଡାକ୍ତରଖାନାକୁ ଆସିବାର କୌଣସି ଆବଶ୍ୟକତା ନାହିଁ, ତାଙ୍କୁ ଘରକୁ ନେଇଯାଅ। ସେହି ରାତିରେ ମୁଁ ମୋ ସ୍ୱାମୀଙ୍କୁ କୋଠରୀରେ ଛାଡ଼ି ପୁଣି ଡ୍ରାଇଭର ପାଖକୁ ଗଲି। କିନ୍ତୁ ଏଥର ଯାହା ଘଟିଲା, ମୁଁ ଏହାକୁ ମୋର ସ୍ୱପ୍ନରେ ମଧ୍ୟ ଭାବିନଥିଲି।
କାରଣ ଅନ୍ତରଙ୍ଗ ସମୟରେ ହଠାତ୍ ମୋ ସ୍ୱାମୀ ଆସି ଆମ ସାମ୍ନାରେ ଠିଆ ହେଲେ ଏବଂ ସେ କହିଲେ, ମୁଁ କେତେ ଦିନ ଧରି ତୁମକୁ ସନ୍ଦେହ କରୁଥିଲି। ଯଦିଓ ମୁଁ ଆଖିରେ ଅନ୍ଧ ଥିଲି, ମୁଁ ତୁମ କଥା ସବୁ କାନରେ ଶୁଣୁଥିଲି। ତୁମେ ଦୁହେଁ କ'ଣ କରୁଥିଲ? ଯେତେବେଳେ ମୋ ସାମ୍ନାରେ ଏସବୁ କରୁଥିଲ, ମୁଁ ଶୋଇବାର ଛଳନା କରୁଥିଲି। ମୁଁ ସବୁକିଛି ବୁଝିପାରୁଥିଲି। ମୁଁ ତୁମ ଉଭୟଙ୍କୁ ପ୍ରମାଣ ସହ ଧରିବାକୁ ସ୍ଥିର କରିଥିଲି। ତେଣୁ ମୁଁ ଡାକ୍ତରଙ୍କୁ ସମ୍ପୂର୍ଣ୍ଣ ସତ୍ୟ କହିଲି ଏବଂ ଏହା କହିଥିଲି ଯେ ମୋ ପତ୍ନୀଙ୍କୁ ଏହା କୁହ ନାହିଁ ଯେ ମୋର ଦୃଷ୍ଟିଶକ୍ତି ଫେରିଆସିଛି। ତେଣୁ ଡାକ୍ତର ଏହା ତୁମଠାରୁ ଲୁଚାଇଥିଲେ। ତାପରେ ସେ ମୋ ଆଖିରେ ଏକ ଅପରେସନ୍ କଲେ, ଯାହା ହେତୁ ମୋର ଦୃଷ୍ଟିଶକ୍ତି ଫେରିଆସିଲା ଏବଂ 7 ଦିନ ପରେ ମୋର ସିଲେଇ ମଧ୍ୟ ହଟାଗଲା। ତୁମେ ଡ୍ରାଇଭର ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲ ଯେ ତୁମେ କିଛି ବୁଝିପାରିଲ ନାହିଁ। ତୁମେ କେବଳ ଏହି ଡ୍ରାଇଭରକୁ ଚାହୁଁଥିଲ। କେତେଥର ତୁମେ ଡ୍ରାଇଭର ସହିତ ମିଶି ମଜା କରୁଥିଲ, ଏହା ମୋତେ ଜଣା ନାହିଁ। ମୁଁ ନିଜକୁ କିପରି ଶାନ୍ତ ରଖିଥିଲି, ଏହା ମଧ୍ୟ ମୋତେ ଜଣା ନାହିଁ। ଆଜି ମୁଁ ତୁମକୁ ପ୍ରମାଣ ସହ ଧରିଛି। ଏହା ଶୁଣିବା ପରେ ମୁଁ ମୋ ସ୍ୱାମୀଙ୍କୁ କହିବାକୁ ଲାଗିଲି, ଶୁଣ, ଏଥିରେ ମୋର କୌଣସି ଦୋଷ ନାହିଁ। ଏହା ହେଉଛି ଏଇ ଡ୍ରାଇଭର ମନୋହରର କାମ। ସେ ମୋତେ ନିଜ ଜାଲର ଫାନ୍ଦରେ ପକାଇଛନ୍ତି। ତାପରେ ଡ୍ରାଇଭର କହିଲା, ଆପଣ ଏ କ'ଣ କହୁଛନ୍ତି? ଏଥିରେ ତୁମର ମଧ୍ୟ ଇଚ୍ଛା ଥିଲା। ସେଥିପାଇଁ ତ ତୁମେ ମୋତେ ତୁମ ପାଖକୁ ଡାକୁଥିଲ। ମୁଁ ତୁମକୁ ଜବରଦସ୍ତି ମୋର ଜାଲରେ ପକାଇ ନାହିଁ। ଏସବୁ ଶୁଣିବା ପରେ ମୋ ସ୍ୱାମୀଙ୍କ ରାଗ ଆହୁରି ବଢ଼ିଗଲା। ଏହାପରେ ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଲେ ଏବଂ ସେତେବେଳେ ମୁଁ ଚିନ୍ତା କଲି ଯେ ଡ୍ରାଇଭର ସହ ମୋର ନୂତନ ଜୀବନ ଆରମ୍ଭ କରିବି। କିନ୍ତୁ ବହୁତ ଶୀଘ୍ର ମୁଁ ମୋର ଭୁଲକୁ ଅନୁଭବ କଲି। ଧୀରେ ଧୀରେ ମୋର ନିଜର ପିତାମାତା ଏବଂ ସମଗ୍ର ପରିବାର ସଦସ୍ୟ ମଧ୍ୟ ମୋ ସହିତ ସମ୍ପର୍କ ଭାଙ୍ଗିଦେଲେ। ବର୍ତ୍ତମାନ ଡ୍ରାଇଭର ମଧ୍ୟ ମୋ ଠାରୁ ଦୂରେଇଗଲା ଏବଂ ମୁଁ ଏକୁଟିଆ ହୋଇଗଲି। କିଛି ଦିନ ପରେ ମୁଁ ଏକ ଖବର ପାଇଲି ଯେ ମୋ ସ୍ୱାମୀ ମୋତେ ଛାଡ଼ି ତାଙ୍କ ସାନ ଭାଇ ଅଜୟଙ୍କ ନିକଟକୁ ଦୁବାଇ ଯିବାକୁ ସ୍ଥିର କରିଛନ୍ତି। ସେଠାକୁ ଯାଇ ସେ ତାଙ୍କ ନୂତନ ଜୀବନ ଆରମ୍ଭ କରିବାକୁ ଭାବିଥିଲେ। ସେ ଯିବା ସମୟରେ ଏତିକି କହିଲେ, ତୁମେ ଯାହାକୁ ଚାହୁଁଥିଲ ତାକୁ ପାଇଗଲ। ବର୍ତ୍ତମାନ ମୁଁ ନୂଆ ଏକ ସହରରେ ମୋର ନୂତନ ଜୀବନ ଆରମ୍ଭ କରିବି। ଦୁବାଇ ଯିବା ପରେ ଦିନେ ମୋ ଦିଅର ଅଜୟ ମୋ ସହ ଫୋନରେ କଥା ହେବା ଆରମ୍ଭ କଲେ। ତାଙ୍କ ସ୍ୱରରେ ସ୍ପଷ୍ଟ ଅସନ୍ତୋଷ ଦେଖାଯାଉଥିଲା। ସେ କହିଲେ, ତୁମକୁ କ'ଣ ଲାଗୁଥିଲା, ମୋ ଭାଇକୁ ଛାଡ଼ିବା ପରେ ସେ ତୁମ ଅପେକ୍ଷା ଏକ ଖରାପ ଅବସ୍ଥାରେ ରୁହନ୍ତୁ? ଏହା ଭୁଲରେ ମଧ୍ୟ ଭାବନ୍ତୁ ନାହିଁ। ଦୁବାଇ ଆସିବା ପରେ ଭାଇ ଏକ ନୂଆ ଜୀବନ ଆରମ୍ଭ କରିଛନ୍ତି। ଏବେ ସେ ଆଉଥରେ ବିବାହ କରିଛନ୍ତି ଏବଂ ସେ ଝିଅ ଦେଖିବାକୁ ତୁମଠାରୁ ବହୁତ ସୁନ୍ଦର ଏବଂ ସେ ଭାଇଙ୍କୁ ପ୍ରକୃତ ପ୍ରେମ କରୁଛନ୍ତି। ତାଙ୍କ କଥା ଶୁଣିବା ପରେ ମୁଁ ଅନୁଭବ କଲି ଯେ ମୋର ଲୋଭ ହେତୁ ମୁଁ କିପରି ସବୁକିଛି ହରାଇଲି। ମୋ ସ୍ୱାମୀଙ୍କ ସହିତ ଥିବା ପ୍ରକୃତ ସୁଖ ହରାଇଲି। ମୋର ଭୁଲ ହେତୁ ମୁଁ ବର୍ତ୍ତମାନ ଏକାକୀ ଥିଲି ଏବଂ ମୋ ସ୍ୱାମୀ ବର୍ତ୍ତମାନ ତାଙ୍କ ନୂତନ ପତ୍ନୀ ସହିତ ଖୁସିରେ ଜୀବନ ବିତାଉଥିଲେ। ଆଜି ମୁଁ ଏହି ଖାଲି ଘରେ ଏକାକୀ ବସିଛି ଏବଂ ଚିନ୍ତା କରୁଛି ଯେ ମୋ ଲୋଭ କିପରି ମୋତେ ଜଣେ ଭଲ ବ୍ୟକ୍ତିଙ୍କଠାରୁ ଦୂରେଇ ଦେଲା। ମୁଁ ମୋର ପରିବାର, ସମ୍ମାନ ଏବଂ ପ୍ରେମ ହରାଇଛି ଏବଂ ବର୍ତ୍ତମାନ ମୋର ଦୁଃଖ ଅନୁତାପ ବ୍ୟତୀତ ଆଉ କିଛି ନଥିଲା। କେବେ ବି ତୁମକୁ ପ୍ରକୃତ ସତ୍ୟ ଭଲ ପାଉଥିବା ବ୍ୟକ୍ତିର ହୃଦୟକୁ ଭାଙ୍ଗ ନାହିଁ। ଦୁନିଆରେ ଟଙ୍କା, ସୌନ୍ଦର୍ଯ୍ୟ ଏବଂ ଇଚ୍ଛା ସବୁବେଳେ ରହିଥାଏ, କିନ୍ତୁ ପ୍ରକୃତ ପ୍ରେମ ଏବଂ ବିଶ୍ୱସ୍ତତା ଜୀବନରେ ପାଇବା ଅତ୍ୟନ୍ତ କଷ୍ଟକର। ତେଣୁ ବନ୍ଧୁଗଣ, ଏହା ଥିଲା ଆମର ଆଜିର ଛୋଟ କାହାଣୀ। ବନ୍ଧୁଗଣ, ଏହିପରି ଅଧିକ ରୋମାଞ୍ଚକର କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ଆମର କୌଣସି କାହାଣୀକୁ ହାତଛଡ଼ା କରିବେ ନାହିଁ। ରହିଲି, ଧନ୍ୟବାଦ।